ଆମ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର। ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ, ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ ନେଇ ଆଲୋଚନା ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କାର୍ଯ୍ୟକ୍ରମର ବାର୍ଷିକ କାର୍ଯ୍ୟର ଖସଡ଼ା ପ୍ରସ୍ତୁତ ନିମନ୍ତେ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ତାବରଡ଼ାଠାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ବ୍ଲକ ଅଧ୍ୟକ୍ଷା ମାଳତୀ ପ୍ରଧାନ, ସ୍ଥାନୀୟ ବିଡିଓ ଲୋକନାଥ ଶବର, ସହକାରୀ ଯନ୍ତ୍ରୀ ପ୍ରଦ୍ୟୁମ୍ନ କୁମାର ଦାସ ପ୍ରମୁଖ ଯୋଗଦାନ କରି ସରକାରଙ୍କ ବିଭିନ୍ନ ଯୋଜନାର ବିକାଶମୂଳକ କାର୍ଯ୍ୟ ସମ୍ବନ୍ଧରେ ଆଲୋକପାତ କରି ଲୋକଙ୍କୁ ସଚେତନ କରାଇଥିଲେ। ବିଭିନ୍ନ ବିଭାଗର ସଚେତନତା ଷ୍ଟଲ ସବୁ ବୁଲି ଦେଖିଥିଲେ। ସେହିଭଳି ଅନ୍ୟମାନଙ୍କ ମଧ୍ୟରେ ବିଜେଡି ବ୍ଲକ ସଭାପତି ଯୋହନ ମାଝୀ, ସାଂସଦ ପ୍ରତିନିଧି ରିଙ୍କୁ ପାଣି, ସରପଞ୍ଚ ସ୍ଥାବତୀ ବେହେରଦଳାଇ, ସମିତି ସଭ୍ୟା ଏବିତା ରଇତ, ନାୟବ ସରପଞ୍ଚ ଅବିୟ ରଇତ, ପ୍ରତ୍ୟେକ ୱାର୍ଡ ସଭ୍ୟ ସଭ୍ୟା, ପଞ୍ଚାୟତର ଅଙ୍ଗନବାଡ଼ି, ଆଶାକର୍ମୀ, ଏସ୍ଏଚ୍ଜି ମହିଳାଗଣ, ବୁଦ୍ଧିଜୀବୀ ସମେତ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ସାଂସ୍କୃତିକ ଏବଂ ପୁରସ୍କାର ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ପିଓ ବି ଲିଙ୍ଗରାଜ, ହର୍ଷ କୁମାର ଲୋହରା ଏବଂ ଦେବରଞ୍ଜନ ଲୋହରା ପରିଚାଳନାରେ ସହଯୋଗ କରିଥିଲେ।
ଏହାର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ସରକାରଙ୍କ ଯେଉଁ ଲୋକାଭିମୁଖୀ ସ୍କିମ୍ ଗୁଡ଼ାକ ଚାଲିଛି, ମାନେ ଆମର ରୁରାଲ୍ ଏରିଆ ଗୁଡ଼ାକରେ ବହୁତ ଲୋକ ଜାଣିପାରୁନାହାନ୍ତି କି ତା'ର ଫାଇଦା ଉଠାଇ ପାରୁନାହାନ୍ତି। ତେଣୁ ପ୍ରତି ଜିପିରେ କରିକି ସମସ୍ତ ଅଣୁକୋଣର ଲୋକକୁ ଆଣିକି ସେ ଯୋଜନା ମାଧ୍ୟମରେ ବୁଝାଇଲେ ଲୋକମାନେ ଜାଣିପାରିବେ, ତା'ର ଫାଇଦା ଉଠାଇ ପାରିବେ, ଉପକୃତ ମଧ୍ୟ ହୋଇପାରିବେ।
ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜି ଆମେ ଆସିଥିଲୁ କିଭଳି ଭାବେ ଏଇ ପ୍ରୋଗ୍ରାମ ଯାକ କରୁଛନ୍ତି ଦେଖିବା ପାଇଁ ଆସିଥିଲୁ। ଏଇ ଯେଉଁ ତାବଡ଼ା ପଞ୍ଚାୟତରେ ଆଜି ପହଞ୍ଚିଥିଲୁ, ଦେଖିଲୁ ବହୁତ ଭଲ କାର୍ଯ୍ୟକ୍ରମ ଚାଲିଛି। ଆଉ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ମା' ମାନେ ବହୁତ ସଂଖ୍ୟାରେ ଜମା ହେଇଛନ୍ତି, ଯୁବକମାନେ ମଧ୍ୟ ବହୁତ ସଂଖ୍ୟାରେ ଅଛନ୍ତି। ତେଣୁ ମାନ୍ୟବର ଆଦର୍ଶର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏବଂ ଭି.କେ. ପାଣ୍ଡିଆନ ସାର୍ଙ୍କର ଯେଉଁ ଅବଦାନ ରହିଛି ବିକାଶ ପାଇଁ, ସେ ବିକାଶରେ ସଚେତନ କରିବା କାର୍ଯ୍ୟକ୍ରମ ଏଇଟା।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।